ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗର ଫଁ ଚେତାବନୀ ଦେଇ କହିଲେ, ମୁହଁ ଖୋଲିଲେ ଦୋହଲିଯିବ ରାଜ୍ୟ। ମତେ ଫସାଇବା ପଛରେ ନେତା, ମନ୍ତ୍ରୀ କି ଆଉ କିଏ, ଦେବି ଏକ୍ସକ୍ଲୁସିଭ ପ୍ରମାଣ। ଇଡିଠୁ ବି ବଡ଼ ଯାଞ୍ଚ ଏଜେନ୍ସିଙ୍କୁ ସାମ୍ନା ପାଇଁ ପ୍ରସ୍ତୁତ। କମିଶନରେଟ୍ ପୋଲିସକୁ ଅର୍ଚ୍ଚନାଙ୍କ ନିଶାନା। 60 ଘଣ୍ଟା ଥାନାରେ ଅଟକ ରଖି ଆତଙ୍କବାଦୀ ଭଳି ଗିରଫ କରାଯାଇଥିବା ଆଣିଲେ ଅଭିଯୋଗ। ଭୁବନେଶ୍ୱର ଡିସିପି କହିଲେ, ସବୁ ନିୟମ ଅନୁସାରେ କରିଛୁ। ତେଣେ ଇଡିର ଖୋଲତାଡ଼କୁ ନଜର। 81%ରୁ ଅଧିକ ଭୋଟିଂ ପରେ ପ୍ରଶ୍ନ, କାହାର ହେବ ପଦ୍ମପୁର? ବିଜେଡିର ଦାବି, ଗତଥରଠୁ ହେବ 5000ରୁ ଅଧିକ ମାର୍ଜିନ୍। ବିଜେପିର ଦମ୍ଭୋକ୍ତି, 10,000 ଭୋଟ ବ୍ୟବଧାନରେ ଜିତିବୁ। ଫଳାଫଳ ଆସିବା ଆଗରୁ ହାତ ଟେକିଦେଲା ହାତ ଦଳ। ଯାଜପୁର ଜିଲ୍ଲାରେ ସ୍ମାର୍ଟ ସ୍କୁଲକୁ ଉପହାସ। ପରୀକ୍ଷା ବେଳେ ପିଲାଙ୍କୁ ମିଳୁନି ପ୍ରଶ୍ନପତ୍ର। ଧର୍ମଶାଳା ଅଣ୍ଟିଆ ହାଇସ୍କୁଲରେ କବାଟ ଓ ବିଚାରପୁର ଅଳକୁଣ୍ଡରେ କଳାପଟାରେ ପ୍ରଶ୍ନ ଲେଖି କାମ ଚଳାଇଲେ ସ୍କୁଲ କର୍ତ୍ତୃପକ୍ଷ। କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଇଓ। ଅନିଶ୍ଚିତତାରେ ଭୂମିହୀନ ଆବାସୀ ଆଶାୟୀଙ୍କ ଭାଗ୍ୟ। ଡିସେମ୍ବର 15 ସୁଦ୍ଧା ସବୁ ହିତାଧିକାରୀଙ୍କୁ ଜମିପଟ୍ଟା ଦେବାକୁ ରାଜ୍ୟକୁ କେନ୍ଦ୍ରର କଡ଼ା ତାଗିଦ ପରେ ବିଜେପି ବିଜେଡି ତୁ ତୁ ମେମେ। ପକ୍କା ଘର ପାଇଁ କେମିତି ଦହଗଞ୍ଜ ହିତାଧିକାରୀ, ଦେଖିବା ରିପୋର୍ଟ। ବିଶାଖାପାଟଣା ମଧୁରୱାଡ଼ାରେ ବୀଭତ୍ସ କାଣ୍ଡ। ମହିଳାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କାଟି ଡ୍ରମ୍ରେ ସିଲ୍। 18 ମାସ ପରେ ଉଦ୍ଧାର କଲା ପୋଲିସ। ଦୀର୍ଘ ଦିନ ଧରି ଘରଭଡ଼ା ଟଙ୍କା ନ ଦେଇ ପଳାଇଥିବା ଭଡ଼ାଟିଆଙ୍କୁ ଖୋଜୁଛି ପୋଲିସ। ଏବଂ ଯବାନ ହେବେ ଗାଈ ଜଗୁଆଳି। ଅଗ୍ନିବୀର ହୋଇ ଦେଶ ସେବା କରିବାକୁ ସୁଯୋଗ ପାଇଛନ୍ତି ବାଲେଶ୍ୱର ଔପଦାର ବାପା ମା ଛେଉଣ୍ଡ ହେମନ୍ତ। ସେପଟେ ପାଟଣାଗଡ଼ ବେଲପଡ଼ାର ନିକିତାଙ୍କୁ ବି ମିଳିଛି ଦେଶ ସେବକ ହେବାର ସୌଭାଗ୍ୟ।